କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବାକୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିଭଳି ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇବାକୁ ଦାବି କରାଯାଇଛି। ଶାସକ ଦଳ କହିଛି, ରାଜ୍ୟ ସରକାର ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଆଉ ରହିବେ।
ଲକଡାଉନ, 1000 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ, 2200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ, କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର କମିଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏସବୁ ପଦକ୍ଷେପକୁ ବିରୋଧୀ ପ୍ରଶଂସା କରିଛନ୍ତି। ତେବେ ବିଦେଶ ଫେରନ୍ତା ଲୋକଙ୍କ ଉପରେ ଦୃଷ୍ଟି ଦେଇ ସ୍ୱାସ୍ଥ୍ୟ ପରୀକ୍ଷା ସହ ନିରୀକ୍ଷଣରେ ରଖିବା ପାଇଁ କଂଗ୍ରେସ ପରାମର୍ଶ ଦେଇଛି। ବିଜେପି କହିଛି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ। ଅସହାୟ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ଉଭୟ ବିଜେପି ଏବଂ କଂଗ୍ରେସ ପରାମର୍ଶ ଦେଇଛନ୍ତି।
ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶରୁ ଯେଉଁମାନେ ଆସୁଛନ୍ତି, ପୁଙ୍ଖାନୁପୁଙ୍ଖ ମେଡ଼ିକାଲ ଟେଷ୍ଟ କର, ତାଙ୍କୁ ଅଲଗା ରଖ, ଟ୍ରିଟମେଣ୍ଟ କର। ଆମର କାହାର କିଛି ନାହିଁ ଓଡ଼ିଶାରେ, ଭାରତବର୍ଷରେ ବାହାରୁ ଏ ରୋଗ ଆସୁଛି।
ଲୋକମାନଙ୍କୁ ଚାଉଳ ହଉ, ଡାଲି ହଉ, ଭତ୍ତା ହଉ, ଯେଉଁ ଯେଉଁ ଜିନିଷ ପଠେଇଛନ୍ତି, କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ସହଯୋଗ କରିଛନ୍ତି। ରାଜ୍ୟ ସରକାର ମଧ୍ୟ କାଲି କିଛି ଘୋଷଣା କରିଛନ୍ତି। ଉଭୟ ଘୋଷଣାକୁ ଆମେ ସ୍ୱାଗତ କରୁଛୁ। ତେଣୁ ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅତି ଶୀଘ୍ର ଯେଉଁ ଲୋକମାନଙ୍କର ସରିଗଲାଣି, ତାଙ୍କ ପାଖରେ ରାସନ ପହଞ୍ଚିବା, ଇଏ ହେଉଛି ଆମର ପ୍ରଶାସନକୁ ଅନୁରୋଧ।
ରାଜ୍ୟ ବାହାରେ ଏବଂ ଭିତରେ ଫସିଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। କଣ୍ଟ୍ରୋଲ ରୁମ୍ ଖୋଲିଛି। ପ୍ରତି ପଞ୍ଚାୟତରେ ଖୋଲିଛି ଅସ୍ଥାୟୀ ମେଡିକାଲ। ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଥିବା ବେଳେ ଧାନ ସଂଗ୍ରହ ସମୟ ବୃଦ୍ଧି ପାଇଁ ସରକାର ବିଚାର କରୁଥିବା ବିଜେଡି କହିଛି।
ସେଇଟା ସରକାର ବିଚାର କରିବେ। ଯଦି ଆମର ଯେତିକି ଥିଲା ଟାର୍ଗେଟ୍, ସେ ତାକୁ ପୂରଣ ହେଇଯାଇଛି ପ୍ରୋକ୍ୟୁରମେଣ୍ଟ। କିନ୍ତୁ ଅନେକ ଜାଗାରେ ଲୋକ ଧାନ ଦେଇପାରିନାହାନ୍ତି। ମିଲର ଯେଉଁଠି ଟିକେ ଅବହେଳା କରିଛନ୍ତି କି ପିକଅପ୍ ନେଇନି କି ଲାଷ୍ଟ ମୋମେଣ୍ଟରେ ଟୋକନ ଗଲାବେଳକୁ ତାର ମାସ୍ ଯାଇନି। ଯାହା ହେଇପାରିବ, ଅବିକା ତ କରୋନାର କଥା ଚାଲିଛି, ତାପରେ ଯାହା ହେଇପାରିବ।
ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି। ଲୋକମାନେ ଆବଶ୍ୟକତାଠାରୁ ଅଧିକ ନ କିଣିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଦଳମତ ନିର୍ବିଶେଷରେ ଲକଡାଉନକୁ ରାଜ୍ୟବାସୀ ମାନିବା ପାଇଁ ଅପିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।